ଭାଇ, ସାମ୍ନାକୁ ଆସିଲା କାଗେଜି ପଲେଇଙ୍କର ମିଛ କାହାଣୀ। ଯାତ୍ରା ପ୍ୟାଣ୍ଡେଲ ଉପରେ ଯେଉଁଭଳି ଭାବରେ ଅଭିନୟ କରନ୍ତି, ଠିକ୍ ସେଇଭଳି ଭାବରେ ଗଣମାଧ୍ୟମରେ ଅଭିନୟ କରିଛନ୍ତି କାଗଜି ପଲେଇ। ମିଛର ସବୁ ସୀମା ପାର କରିଦେଇଛନ୍ତି କାଗଜି ପଲେଇ। ମିଛ ଆଧାର କାର୍ଡ ଦେଖେଇ ଗଣମାଧ୍ୟମ ଆଖିରେ ଧୂଳି ଦେଇଥିଲେ ସୋନାଲି ପଣ୍ଡା। କିନ୍ତୁ ସାମ୍ନାକୁ ଆସିଛି ସୋନାଲିଙ୍କ ଦଶମ ସାର୍ଟିଫିକେଟ୍। ଖୁବ୍ ଶୀଘ୍ର ସୋନାଲି ପଣ୍ଡା ନାଣ୍ଡୁବାବୁଙ୍କୁ ବିବାହ କରିବାକୁ ଯାଉଛନ୍ତି। ତାକୁ ନେଇ ବହୁତ ପ୍ରସ୍ତୁତି କରାଚାଲିଛି। ଗୋଟେ ମଣିଷ ଦୁଇଟି ପରିଚୟ। ଗୋଟେ ପଟେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଙ୍ଗାର ଆଉ 6 ବର୍ଷର ପୁଅ, ଆଉ ସେପଟେ ନାଣ୍ଡୁବାବୁଙ୍କ ରକ୍ଷିତର ପରିଚୟ। ଗୋଟେ ପଟେ ମ୍ୟାଟ୍ରିକ ସାର୍ଟିଫିକେଟ, ରାସନ କାର୍ଡରେ ଏପ୍ରିଲ 27 1997 ମସିହା, ଆଉ ଅନ୍ୟପଟେ 9 ଜୁଲାଇ 1999 ମସିହା। ତେବେ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ ଏହି ସାର୍ଟିଫିକେଟ ଗୁଡ଼ିକ। ଏ ହେଉଛି ସୋନାଲିଙ୍କର ଏକାଧିକ ସାର୍ଟିଫିକେଟ, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। 27 ଏପ୍ରିଲ 1997 ମସିହା। ତେବେ ରାସନ କାର୍ଡ, ମ୍ୟାଟ୍ରିକ ସାର୍ଟିଫିକେଟ ସମାନ ତାରିଖ, ସମାନ ମସିହା। ହେଲେ ସୋନାଲିଙ୍କ କହିବା ଅନୁସାରେ 1999 ମସିହାରେ ତାଙ୍କର ଜନ୍ମ ଏବଂ 2013 ମସିହାରେ ତାଙ୍କର ବିବାହ ହୋଇଥିଲା। ତାପରେ 2014 ମସିହାରେ ତାଙ୍କର ପିଲାଟିଏ ଜନ୍ମଗ୍ରହଣ କରିଥିଲା। ସୋନାଲି ପଣ୍ଡା କହିବା ଅନୁସାରେ ସେ ନାବାଳିକ ଥିବା ଅବସ୍ଥାରେ ତାଙ୍କ ସ୍ୱାମୀ କୁଆଡ଼େ ଜୋର ଜବରଦସ୍ତି ବିବାହ କରିଥିଲେ। କିନ୍ତୁ ଆପଣମାନେ ଏହି ସାର୍ଟିଫିକେଟ ଦେଖିବା ପରେ ଆଉ କୌଣସି ପ୍ରମାଣ ଦେବାକୁ ଆବଶ୍ୟକ ପଡ଼ିବ ନାହିଁ। ତେବେ ସୋନାଲିଙ୍କ ସ୍ୱାମୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଶ୍ରୀକ୍ଷେତ୍ର ବାବୁ, ସୋନାଲି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ ଯେ ଆପଣ ତାଙ୍କୁ ଜୋର ଜବରଦସ୍ତି ବିବାହ କରିଛନ୍ତି, ଆପଣ ମିଛ କହିକି, ମିଛ ପ୍ରଲୋଭନ ଦେଖାଇକି ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ।
ଆଜ୍ଞା, ତାର ସ୍ପଷ୍ଟ ପ୍ରମାଣ ମୁଁ ରଖିବା ପାଇଁ ଚାହୁଁଛି ଗଣମାଧ୍ୟମରେ।
ଆଜ୍ଞା।
ସେ କଣ ଛୋଟ ପିଲା ହେଇଥିଲେ ଯେ ତାଙ୍କୁ ଯଦି ମୁଁ ଗୋଟେ ଲୋଭ ପ୍ରଲୋଭନ ଦେଖେଇକି ଆଣିଥିଲି, ସେ କଣ ଛୋଟ ପିଲା ହେଇଥିଲେ? ନା ତାଙ୍କ ପରିବାର ନଥିଲେ, ନା ତାଙ୍କ ଘର ଲୋକ ନଥିଲେ। ତାଙ୍କୁ ଯେତେବେଳେ ମୋ ଗ୍ରାମର କମିଟି ବାଲା କି ମୋ ଗ୍ରାମବାସୀ ତାଙ୍କୁ ପଚାରିଥିଲେ, ଝିଅ ତମେ ନିଜସ୍ୱ ଇଚ୍ଛାରେ ଆସିଛ ନା ଜନ୍ ତମକୁ ଧରିକି ଆସିଛି, ସେଇ ସମୟରେ ସେ ବୟାନ ରଖିଥିଲେ ଯେ ନା ନା, ମୁଁ ମୋ ନିଜସ୍ୱ ଇଚ୍ଛାରେ ଜନ୍ ସାଥିରେ ଆସିଛି। ତାହେଲେ ଆଜି ଆଜ୍ଞା ସେ କେମିତି ମତେ ଫସେଇବା ପାଇଁ ସେ ତ ବହୁତ ମାନେ ପ୍ଲାନିଂ କରୁଛନ୍ତି, କିନ୍ତୁ ତାଙ୍କର ସେ ପ୍ଲାନିଂରେ ସେ ସକ୍ସେସ୍ ହେଇପାରୁନାହାନ୍ତି।
ତେବେ ସୋନାଲି ପଣ୍ଡା ଆଉ ନାଣ୍ଡୁବାବୁଙ୍କ ମଧ୍ୟରେ ହେଇଥିବା ସମ୍ପର୍କ ଏ ତ ସମସ୍ତେ ଜାଣିଛନ୍ତି। ଏମିତିକି ନାଣ୍ଡୁବାବୁ ଏବଂ ସୋନାଲି ପଣ୍ଡା ହୋଟେଲରେ ଏକାଧିକ ଭାବେ ରହିଥିବା ଗୁପ୍ତ ଭିଡ଼ିଓ ମଧ୍ୟ ତାଙ୍କ ସ୍ୱାମୀ ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା ଧମକ ସହିତ ପୁଅକୁ ମାରିଦେବା ଧମକ ମଧ୍ୟ ମିଳିଥିଲା। କେବଳ ଏତିକି ନୁହେଁ, ଶ୍ରୀକ୍ଷେତ୍ର ଯେତେବେଳେ ଗୁପ୍ତ ଭିଡ଼ିଓ କଥା କହିଥିଲେ, ସେତେବେଳେ କମ୍ପ୍ରମାଇଜ କରିବାକୁ ତାଙ୍କ ଦାଦାଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଯଦି ସୋନାଲି ଆଉ ନାଣ୍ଡୁବାବୁଙ୍କ ସମ୍ପର୍କ ଠିକ୍, ତାହେଲେ କମ୍ପ୍ରମାଇଜର କଥା କାହିଁ ଉଠୁଛି ଏଇଠି? ଖୁବ୍ ଶୀଘ୍ର ନାଣ୍ଡୁବାବୁ ଏବଂ ସୋନାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ନାଣ୍ଡୁବାବୁ ଏସବୁକୁ କ୍ଲିୟର କରିବା ପାଇଁ ସେ କମ୍ପ୍ରମାଇଜ କରିବା କଥା ଉଠାଉଛନ୍ତି। ସୋନାଲି ଏମିତି ଏକ ଝିଅ ଯିଏକି ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ମଧ୍ୟ ଆଣିଛି ଏବଂ ହାଇକୋର୍ଟର ଦ୍ୱାରସ୍ଥ ବି ହେଇଛି। ଆଉ ସେପଟେ ଶ୍ରୀକ୍ଷେତ୍ର ଠିକ୍ ସମୟରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ସୋନାଲି ପଣ୍ଡା ଏବଂ ନାଣ୍ଡୁବାବୁ।